ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ଯଜ୍ଞଶାଳା ନିକଟରେ କାର୍ଯ୍ୟ। ଗତକାଲି ଅଙ୍କୁର ରୋପଣ ପରେ ଆଜି ଅଙ୍କୁର ପୂଜନ କରାଯାଇଥିବା ବେଳେ ଯଜ୍ଞ ମଣ୍ଡପରେ ଅଧିବାସ କରାଯାଇ ମଣ୍ଡଳୀ ପକାଯାଇଛି। ଏହି ଉତ୍ସବକୁ ପ୍ରାୟ 850 ଅତିଥି ଆସିବେ। ଜିଲ୍ଲାପାଳ କହିଛନ୍ତି, ରାଜ୍ୟର ଅତିଥି ଭାବରେ 147 ବିଧାୟକ ଏବଂ 21 ସାଂସଦଙ୍କୁ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ବିଜେଡି ଓ କଂଗ୍ରେସ କହିଛନ୍ତି, ଜଗନ୍ନାଥଙ୍କ କାମରେ ବାଛ ବିଚାର ନ କରି ସମସ୍ତେ ଯୋଗଦେବା ଦରକାର। ବିଜେପି କହିଛି, ଉତ୍ସବରେ ଯୋଗଦେବା କାହାର ବ୍ୟକ୍ତିଗତ ବ୍ୟାପାର ହୋଇପାରେ, କିନ୍ତୁ ପରିକ୍ରମା ପ୍ରକଳ୍ପରୁ ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଛି ଶାସକ ଦଳ।
ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପୁରୀର ରୂପକଳ୍ପ ବଦଳି ଯାଇଛି। ଦେଖନ୍ତୁ ବଡ଼ଦାଣ୍ଡରେ ରାତିର ଦୃଶ୍ୟ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ପାଇଁ ନୂଆ ରୂପରେ ସଜେଇ ହୋଇଛି ବଡ଼ଦାଣ୍ଡ। ଏକକ ରଙ୍ଗରେ ରଙ୍ଗେଇ ହୋଇଛି ବଡ଼ଦାଣ୍ଡ ଦୁଇ ପାର୍ଶ୍ୱର କୋଠାବାଡ଼ି, ଯାହା ଉପରେ ବିଦ୍ୟୁତ ଆଲୋକ ପଡ଼ିଲେ ଝଲସି ଉଠୁଛି। ପୁରା ବଡ଼ଦାଣ୍ଡକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। 15 ତାରିଖରେ ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ଓ ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣ ରୂପକୁ ଦେଖିପାରିବେ ଭକ୍ତ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ 850 ଅତିଥି। ରାଜ୍ୟ ତଥା ରାଜ୍ୟ ବାହାର, ଏମିତିକି ବିଦେଶରୁ ଆସିବେ ବିଶିଷ୍ଟ ଅତିଥି। ବିଭିନ୍ନ ମଠ ମନ୍ଦିରର ଟ୍ରଷ୍ଟି ଓ ସାଧୁସନ୍ଥମାନେ ମଧ୍ୟ ଆସିବେ। ରାଜ୍ୟର 147 ବିଧାୟକ ଓ 21 ଜଣ ସାଂସଦଙ୍କୁ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ କରାଯାଇଛି ନିମନ୍ତ୍ରଣ। ଅତିଥିମାନଙ୍କ ରହଣି ପାଇଁ ଚାରୋଟି ଭକ୍ତ ନିବାସ ନୀଳାଦ୍ରି, ଶ୍ରୀ ଗୁଣ୍ଡିଚା, ନୀଳାଚଳ ଓ ପୁରୁଷୋତ୍ତମ ଭକ୍ତ ନିବାସର ବ୍ୟବସ୍ଥା କରାଯାଇଛି। ଦରକାର ପଡ଼ିଲେ ଧର୍ମଶାଳା ଓ ମଠଗୁଡ଼ିକରେ ମଧ୍ୟ ରହିବେ ଅତିଥି। ଅତିଥିମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେବା ନେଇ କରାଯାଇଛି ଏକ ବୈଠକ ସ୍ଥଳ।
ଆମର ପାଖାପାଖି 850 ଲୋକମାନଙ୍କୁ ଆମେ ଡାକିଛୁ, ଯାହା ଭିତରେ ପୁରୀ ଟାଉନର ପୁରୀ ମନ୍ଦିର ପ୍ରମୁଖ ସେବାୟତମାନଙ୍କୁ ଡକା ହେଉଛି। ତା ଛଡ଼ା ପୁରୀ ଟାଉନର ଅନ୍ୟ ମନ୍ଦିରମାନଙ୍କୁ ଡକା ହେଉଛି, ଓଡ଼ିଶାର ପ୍ରମୁଖ ମନ୍ଦିରମାନଙ୍କୁ ଡକା ହେଉଛି, ଭାରତର ଅନ୍ୟ ମନ୍ଦିରମାନଙ୍କୁ ବି ଡକା ହେଉଛି। ତା ଛଡ଼ା ଆମର ଅନରେବଲ୍ MLAs, honourable MPs ମାନଙ୍କୁ ଡକା ହେଉଛି। ଆମର ସାଧୁ ସନ୍ତମାନେ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କୁ ବି ଡକା ହେଉଛି।
ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି, ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ କରାଉଛନ୍ତି। ଏହି ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗଦେବା ଦରକାର। କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ପରିକ୍ରମା ପ୍ରକଳ୍ପ ସମସ୍ତଙ୍କର ପ୍ରକଳ୍ପ। ପ୍ରତିଷ୍ଠା ଉତ୍ସବକୁ ରାଜନୈତିକ ଦୃଷ୍ଟିରେ ଦେଖା ନଯାଉ। କେବଳ ଜଣେ ବିଧାୟକ ନୁହେଁ, ଜଗନ୍ନାଥ ଭକ୍ତ ଭାବେ ସେ ନିଶ୍ଚୟ ଉତ୍ସବରେ ଯୋଗଦେବେ ବୋଲି କହିଛନ୍ତି। ବିଜେପି କହିଛି, ଶ୍ରୀକ୍ଷେତ୍ରର ଗରିମା ଦୃଷ୍ଟିରୁ ପରିକ୍ରମା ପ୍ରକଳ୍ପର ଗୁରୁତ୍ୱ ରହିଛି। ପ୍ରତିଷ୍ଠା ଉତ୍ସବରେ କିଏ ଯୋଗଦେବେ, କିଏ ନ ଦେବେ, ତା ତ ଅଲଗା କଥା, କିନ୍ତୁ ଏ ପ୍ରକଳ୍ପରୁ ବିଜେଡି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି, ଏହା ସମସ୍ତେ ଅନୁଭବ କରୁଛନ୍ତି ବୋଲି ବିଜେପି କହିଛି।
ଜଗନ୍ନାଥ ସମସ୍ତଙ୍କର। ଏଠି ଜଗନ୍ନାଥ କେବେ ବାଛ ବିଚାର କେବେ କରିନାହାନ୍ତି। ସେଇ ଅନୁସାରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ତରଫରୁ ଆଜି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ଆକୁ ଯଦି କିଏ ଖରାପ ଅର୍ଥରେ ନେବ, ସେ ବିଷୟରେ ମୁଁ କିଛି କହିପାରିବିନି।
ଏ କଳା ଚିପ୍ସ, ତାପଙ୍ଗ, କାଙ୍ଗଡ଼ା ପତର, ମୋରମ, ବାଲି, ଜଙ୍ଗଲ ଆମର। ଆମେ ତାକୁ ଜଗନ୍ନାଥଙ୍କୁ ଦଉଛୁ, ଆମେ ସେବା ଆମେ ଯିବୁ।
ଆପଣ ଜଗନ୍ନାଥ ପ୍ରକଳ୍ପକୁ ଯିବେ ତ?
ନିଶ୍ଚୟ। ଆମେ ପାଇକ, ଜଗନ୍ନାଥଙ୍କ ପାଇକ। ମନ୍ଦିର ଜଗନ୍ନାଥଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣ ଆମ ଦାୟିତ୍ୱ।
ଏ କାର୍ଯ୍ୟକ୍ରମରେ ଯେଉଁ ସରକାରୀ ଅର୍ଥ ବିନିଯୋଗ ହେଉଛି, ପାଖାପାଖି 450 500 କୋଟି ଟଙ୍କା ବିନିଯୋଗ ହେବ ବୋଲି ଯେଉଁ କଥା ଆକଳନ କରାଯାଉଛି, ପ୍ରକଳ୍ପ କାହିଁକି ହେଇଛି, ସେ ପ୍ରକଳ୍ପ ଉପରେ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେଣୁକରି କାହାକୁ ଡାକିବେ, କାହାକୁ ନ ଡାକିବେ, ସେ ତ ତାଙ୍କ ଉପରେ ପୁରା ନିର୍ଭର କରୁଛି।
ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ପାଇଁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଯଜ୍ଞ ବିଧି। ଆଚାର୍ଯ୍ୟ ବରଣ, ଅଙ୍କୁରାରୋପଣ ପରେ ଶନିବାର ଅଙ୍କୁରା ପୂଜନ କରାଯାଇ ଯଜ୍ଞ ମଣ୍ଡପରେ ଅଧିବାସ ଓ ମଣ୍ଡଳୀ ପକାଯାଇଛି। 15 ତାରିଖରୁ ଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ସେହିଦିନ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ଓ ବେଦପାଠୀଙ୍କୁ ବରଣ କରାଯିବ। ବେଦପାଠ ନିମନ୍ତେ ଚାରିଦ୍ୱାରରେ ନିର୍ମିତ ଚାରିଟି ମଣ୍ଡପରେ କଳସ ସ୍ଥାପନ କରାଯିବ। ଯଜ୍ଞ ସମୟରେ ସାରା ଓଡ଼ିଶାରେ ପ୍ରତି ଘରେ ଜଗନ୍ନାଥଙ୍କ ପାଇଁ ଦୀପ ଜଳାଇବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ଚାରିପଟେ ଥିବା ସମସ୍ତ ମଠ, ବାଡ଼ି ଓ ଜାଗା ଆଖଡ଼ାରେ ଲଗାଯାଇଛି ପତିତପାବନ ବାନା।
ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସ୍ମରଣ କରି ତାଙ୍କର ପ୍ରତୀକ ରୂପକ ଯେଉଁ ଅଙ୍କୁର ପାତ୍ର ରହିଛି, ସରାଭ ପାଳିକା ଇତ୍ୟାଦି, ସେଠାରେ ପୂଜାର୍ଚ୍ଚନା କରାଯିବ, ନୈବେଦ୍ୟ, ଧୂପ, ଦୀପ ଅର୍ପଣ କରାଯିବ।
ଏବଂ ଆଳତି ପୁଷ୍ପାଞ୍ଜଳି ମଧ୍ୟ କରାଯିବ। ଆଜି ଏହି ବିଧି ଅନୁଷ୍ଠିତ ହେବ, ସନ୍ଧ୍ୟାରେ ମଧ୍ୟ ଅନୁଷ୍ଠିତ ହେବ।
15ରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 17ରେ ଦିଆଯିବ ପୂର୍ଣ୍ଣାହୁତି। ଗଜପତି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଆଉ ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ କରିବେ ଲୋକାର୍ପିତ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ।